ଜୀବନ ପ୍ରତି ବିପଦ ରହିଛି, କ'ଣ ପାଇଁ ଏମିତି?
ଆଜ୍ଞା, ସେ ବହୁତ ଥ୍ରେଟନିଂ ଦେଇଛନ୍ତି। ପ୍ରେସିଡେଣ୍ଟ ଆମର ପ୍ରମୋଦ ସାହୁ ଥ୍ରେଟନିଂ ଦେବା ସହିତ କମଳାକାନ୍ତ ସାର୍ ଆସିକିରି ଥ୍ରେଟନିଂ ଦେଇଛନ୍ତି। ତ ମୁଁ ବିଭିନ୍ନ ମାଧ୍ୟମରେ ବି ମୋ ପାଖକୁ ଆସିଲାଣି କି ତୁ କେସ୍ଟା ୱିଡ୍ର କର, ନଚେତ ତୋର ଆଉ ତୋ ଫ୍ୟାମିଲିର ଏଭଳି ଅବସ୍ଥା କରିବୁ ତ ହିସାବ ବାହାରେ। ଯଦି ବି କିଛି ମୋର କିମ୍ବା ମୋ ଫ୍ୟାମିଲିର ହୁଏ, ତ ଏକମାତ୍ର ପ୍ରମୋଦ ସାହୁ ଏବଂ କମଳାକାନ୍ତ ସୁଆର ଦାୟୀ, ତ ଦେନ୍ ପ୍ରଶାସକ ଦାୟୀ।
ଆପଣଙ୍କ ଜୀବନ ପ୍ରତି ବିପଦ ରହିଛି ବୋଲି ଭାବୁଛନ୍ତି?
ହଁ, ମୁଁ ତ ସିଓର ଭାବୁଛି, କାରଣ ଆସିଲା ବେଳେ ଯିବା ବେଳେ ମୋତେ ଯେମିତି ଲାଗୁଛି ଟାର୍ଗେଟ୍ ରଖିଛନ୍ତି, ଜଗେଇଛନ୍ତି ଲୋକଙ୍କୁ, ତ ମୋତେ ସେଇଭଳିଆ ହିଁ ଲାଗୁଛି। ତ ସେମିତି କିଛି ବି କହିହେବନି, ସେମାନଙ୍କ ପାଖରେ ସବୁ ପାୱାର ଅଛି, ତ ସେ କିଛି ବି କରିପାରିବେ।
ପୋଲିସକୁ ସୁରକ୍ଷା ମାଗିଛନ୍ତି?
ପୋଲିସକୁ ସୁରକ୍ଷା ମାଗିଛି। ମୁଁ ଏଫଆଇଆର୍ରେ ବି ଲେଖିଛି କି ସେ ମୋତେ ଥ୍ରେଟନିଂ ଦେଲା ପରେ କି ମୋ ଜୀବନ ପ୍ରତି ଭୟ ଅଛି। ତ ଏପର୍ଯ୍ୟନ୍ତ ତ କୌଣସି ସେ ଇଏ କରିନାହାନ୍ତି। ତ ଜଗିଲା ଭଳିଆ ମୋତେ ଲାଗୁଛି କି ମୋ ଉପରେ ଏମିତି ଟାର୍ଗେଟ୍ ଲୁଚିକିରି ସବୁ ଜାଗାରେ ଏମିତି ରଖିଛନ୍ତି, ମୁଁ କେଉଁଠିକି ଗଲି, କେଉଁଠିକି ଆସିଲି, ତ ମୋର କିଛି ବି ହେଇଯାଇପାରେ। ତ ସେମିତି ବି କିଛି ଠିକ୍ ନାହିଁ। ଯଦି ବି କିଛି ହୁଏ ତ କମଳାକାନ୍ତ ସୁଆର ଆଉ ପ୍ରମୋଦ କୁମାର ସାହୁ ହିଁ ଦାୟୀ।